ସାଙ୍ଗମାନେ, ଆମେ ସମସ୍ତେ ଚାହାନ୍ତି ଆମ ଚୁଟି ବହୁତ ହି ଲମ୍ବା ହେଉ, ଘନ ହେଉ ଓ ଚୁଟି ଆମର ବହୁତ ହି ସୁନ୍ଦର ହେଉ। ତ ଏଥିପାଇଁ ଆମେ ବହୁତ ପ୍ରକାର ତେଲ ଆମ ଚୁଟିରେ ଲଗାଇଥାନ୍ତି, କିନ୍ତୁ ତେଲ ସବୁଦିନ ଲଗାଇବା ଟିକେ ଆମକୁ ଅସୁବିଧା ହୋଇଥାଏ, କାରଣ ତା'ର ତେଲିଆପଣ ଆମକୁ ବହୁତ ହି ଇରିଟେଟ୍ କରିଥାଏ। ଆମେ ବହୁ ସମୟ ପର୍ଯ୍ୟନ୍ତ ତାକୁ ଲଗାଇ ରଖିପାରନ୍ତି ନାହିଁ। ତ ଆମକୁ ଭଲ ଲାଗିନଥାଏ ଏପରି ଲଗାଇ ରଖିବାକୁ ତେଲ। ତ ଏହି ସମୟରେ ସାଙ୍ଗମାନେ, ଆମକୁ ଦରକାର ପଡ଼ିଥାଏ ଏପରି ଏକ ଟୋନର୍, ଯାହା ଆମ ଚୁଟି ମୂଳକୁ ପ୍ରପର୍ ମାତ୍ରାରେ ନ୍ୟୁଟ୍ରିସନ୍ ବି ଦେବ ଓ ସାଥିରେ ଆମ ଚୁଟି ମୂଳକୁ ମଜବୁତ କରି ତାକୁ ଲମ୍ବା ଓ ଘନ ବନାଇବା ପାଇଁ ଆମକୁ ହେଲ୍ପ କରିବ। ସୋ ଆଜିର ଭିଡ଼ିଓରେ ଆମେ କଥା ହେବା ସାଙ୍ଗମାନେ, ଏପରି ଏକ DIY toner ବିଷୟରେ, ବା ଆପଣ ଏହାକୁ ହେୟାର ଟନିକ୍ ବି କହିପାରିବେ, ଯାହାକୁ ଯଦି ଆପଣ ନିଜେ ଘରେ ତିଆରି କରି ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ଚୁଟି ବହୁତ ହି ଅଧିକ ହେଲ୍ଦି ହେବ, ଚୁଟି ବହୁତ ହି ଲମ୍ବା ହେବ ଓ ଏତେ ସ୍ପିଡ଼ରେ ବଢ଼ିବ କି ସାଙ୍ଗମାନେ, ଆପଣ ପୁରା ଖୁସି ହେଇଯିବେ। ତ ସାଙ୍ଗମାନେ, ଆଜି ଯେଉଁ ବିଷୟରେ ଆମେ କଥା ହେବା ଆଉ ଯେଉଁ ଚୁଟି ପାଇଁ ଆମେ ଟୋନର୍ ବନେଇବା, ତ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କି ଆମେ ଯେଉଁ ଜିନିଷ ଆମେ ତାକୁ ସବୁ ନ୍ୟୁଟ୍ରିସନ୍ ଦେବା ପାଇଁ ଚୁଟିକୁ ୟୁଜ୍ କରିବା, ସେ ସବୁ ଜିନିଷ ଆମ ହେୟାର ଫଲିକଲ୍ସରେ ଭଲସେ ପେନିଟ୍ରେଟ୍ ହେବା ଦରକାର। କାହିଁକିନା ଯଦି ତାହା ଆମ ହେୟାର ଫଲିକଲ୍ସରେ ପେନିଟ୍ରେଟ୍ ନ ହେବ, ତ ଡେଫିନେଟଲି ଆମକୁ ତାହାର ରେଜଲ୍ଟ ଭଲ ମିଳିବନି। ସୋ ଯେଉଁ ଟୋନର୍ ଆଜି ବନେଇବା, ସେଥିପାଇଁ ଯେଉଁ ଜିନିଷ ଆମେ ସବୁ ୟୁଜ୍ କରିବା, ତ ତାକୁ ଆମେ ଧ୍ୟାନରେ ରଖିକି ଆଜି ବନେଇବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ପ୍ରଥମ ଜିନିଷ ଆମକୁ ଯାହା ଦରକାର ପଡ଼ିବ ତାହା ହେଉଛି କଳା ଜିରା। କଳା ଜିରାରେ ସାଙ୍ଗମାନେ, ବହୁତ ସାରା ଏପରି ଫାଇଟୋ ଏନ୍ଜାଇମ୍ ରହିଥାଏ, ଯାହା ବହୁତ ଅଧିକ ପ୍ରୁଭେନ୍ ଅଟେ କି ଏହା ଆମ ଚୁଟିର ଫଲିକଲ୍ସକୁ ମଜବୁତ କରି ତାକୁ ଆହୁରି ଅଧିକ ଷ୍ଟ୍ରଙ୍ଗ ଓ ଆହୁରି ଅଧିକ ଲମ୍ବା ଘନ କରିବା ପାଇଁ ଆମକୁ ସାହାଯ୍ୟ କରିବ। କଳା ଜିରା ସାଙ୍ଗମାନେ, ଏପରି କୁହାଯାଏ କି କେବଳ ମୃତ୍ୟୁକୁ ଛାଡ଼ି ଆଉ ବାକି ସବୁ ଜିନିଷ ପାଇଁ ବହୁତ ହି ଅଧିକ ଦରକାର ପଡ଼ିଥାଏ। ତେଣୁ ସାଙ୍ଗମାନେ, ଆମେ ଗୋଟେ ବାଉଲରେ ନେଇ ନେବା 2 ଚାମଚ କଳା ଜିରା। ଠିକ୍ ଅଛି? ତ କଳା ଜିରା ନେଇନେଲେ ଏବଂ ସେକେଣ୍ଡ ଜିନିଷ ଆମକୁ ସାଙ୍ଗମାନେ ଦରକାର ପଡ଼ିବ 3-4ଟି ତେଜପତ୍ର। ଜି ସାଙ୍ଗମାନେ, ତେଜପତ୍ର। ତେଜପତ୍ର ସାଙ୍ଗମାନେ, ନିଜେ ନିଜ ଭିତରେ ଏକ ପ୍ରୁଭେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ କି ଏହା ଏକ ପ୍ରକାରର ବାୟୋଟିନ୍ ଅଟେ ସାଙ୍ଗମାନେ। ଏହା ବାୟୋଟିନ୍ ପରି କାମ କରିଥାଏ। ତ ଯେପରି ଆମେ ଆମ ଚୁଟିକୁ ହେଲ୍ଦି କରିବା ପାଇଁ ଭିଟାମିନ୍ ଏଚ୍ ନେଇଥାନ୍ତି, ସେହିପରି ତେଜପତ୍ର ଭିତରେ ଭିଟାମିନ୍ ଏଚ୍ ରହିଥାଏ, ଯାହା ଆମକୁ ସାହାଯ୍ୟ କରିଥାଏ ଚୁଟିକୁ ବହୁତ ହି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ, ଲମ୍ବା କରିବା ପାଇଁ। ତ 3-4ଟି ତେଜପତ୍ର ନେବେ, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ଛୋଟ ଛୋଟ କରି ଏଥିରେ ଆମେ ନେଇନେବା। ଏବଂ ସାଙ୍ଗମାନେ, ତାପର ଜିନିଷ ଆମେ ନେବା ଗୋଟେ ମିଡ଼ିୟମ୍ ସାଇଜ୍ର ନାଲି ପିଆଜ ଏବଂ ପିଆଜକୁ ଧୋଇକି ପରିଷ୍କାର କରିନେବେ। ତାର ଚୋପା ଛଡ଼େଇ ତାକୁ ଆମେ ଛୋଟ ଛୋଟ କରି କାଟି ନେବେ ଏବଂ ଏଥିରେ ଆମେ ନେବା। ପିଆଜରେ ସାଙ୍ଗମାନେ ରହିଥାଏ ବହୁତ ସାରା ଫସ୍ଫରସ୍ ଓ ବହୁତ ସାରା ସଲଫର। ଫସ୍ଫରସ୍ ଓ ସଲଫର ଯାହା ଅଟେ, ଏହି ଦୁଇଟି ଜିନିଷ ଏପରି ମିନେରାଲ୍ସ ଅଟେ କି ଯାହାକି ବହୁତ ହି ଅଧିକ ଇମ୍ପୋର୍ଟାଣ୍ଟ ଅଟେ ଆମ ଚୁଟି ପାଇଁ। ତ ଏହିପରି ଦେଖନ୍ତୁ, ପିଆଜକୁ ଛୋଟ ଛୋଟ କରି କାଟି ନେବେ। ଯଦି ଆପଣଙ୍କୁ ଦେଶୀ ପିଆଜ ବା ଛୋଟ ଛୋଟ ପିଆଜ ମିଳୁଛି, ତ ତାକୁ ଆପଣ ନିହାତି ୟୁଜ୍ କରିବେ, ତାହା ବହୁତ ହି ଭଲ କାମ କରିଥାଏ। ତ ପିଆଜ ଏଠି ନେଲେ ଏବଂ ତାପରେ ଜିନିଷ ଆମକୁ ଦରକାର ପଡ଼ିବ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆମେ ନେଇ ନେବା ଗ୍ରୀନ୍ କ୍ୟାପ୍ସିକମ୍। ସାଙ୍ଗମାନେ, ଗ୍ରୀନ୍ କ୍ୟାପ୍ସିକମ୍ ଭିତରେ ଏକ ଏନ୍ଜାଇମ୍ ରହିଥାଏ, ଯାହା ହେଉଛି ସ ପାଲମେଟୋ। ଏହା ଏକ ବହୁତ ହି ଅଧିକ ପ୍ରୁଭେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଟେ ଚୁଟିର ଗ୍ରୋଥକୁ ବଢ଼ାଇବା ପାଇଁ। ଏହା ଗଞ୍ଜା ମୁଣ୍ଡରେ ବି ଚୁଟି ଆଣିବାର କାମ କରିଥାଏ। ତ ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେବେ, ତାକୁ ଧୋଇକି ପରିଷ୍କାର କରିନେବେ ଏବଂ ତାକୁ ମଧ୍ୟ ଆମେ ଏହିପରି ଛୋଟ ଛୋଟ ସବୁ କାଟି ନେବା। ତ ସାଙ୍ଗମାନେ, ଏଠି ଆମେ ନେଇନେଲେ ପିଆଜ, ତେଜପତ୍ର, କଳା ଜିରା ଓ କ୍ୟାପ୍ସିକମ୍। ଏ ଚାରୋଟି ଯାକ ଜିନିଷକୁ ଆମେ ଗୋଟେ ବାଉଲରେ ନେଇଯାଇଛନ୍ତି। ତ ଏଇ ଚାରୋଟି ଜିନିଷକୁ ୟୁଜ୍ କରି ଆଜି ଆମେ ହେୟାର ଟନିକ୍ ବନେଇବା। ତ ଏଇ ହେୟାର ଟନିକ୍ ବନେଇବା ପାଇଁ ସାଙ୍ଗମାନେ, ଆପଣ ନେଇନେବେ ଗୋଟେ ପ୍ୟାନ୍ ଏବଂ ପ୍ୟାନ୍ରେ ଆମେ ନେଇନେବା 2 ଗ୍ଲାସ୍ ପାଣି। ପାଣି ଯଦି ଆପଣଙ୍କ ପାଖରେ ଆରଓର ପାଣି ଅଛି ବା ଫିଲ୍ଟର ପାଣି ଅଛି, ଆପଣ ୟୁଜ୍ କରନ୍ତୁ, ନାହିଁ ତ ଆପଣ ନର୍ମାଲ୍ ପାଣି ବି ୟୁଜ୍ କରିପାରିବେ। ତ 2 ଗ୍ଲାସ୍ ଆମେ ଏଇଠି ନେଇନେବା ପାଣି ଏବଂ ଏହି ପାଣିରେ ଆମେ ଯେଉଁ ଚାରୋଟି ଜିନିଷ ଏଇଠି ସବୁ ରଖିଛନ୍ତି, ତାକୁ ଆମେ ଏଇ ପାଣିରେ ପକାଇ ନେବା ଏବଂ ଏହାକୁ ପକାଇ ସାରିଲା ପରେ ଏହାକୁ ଆମେ ଗ୍ୟାସ୍ରେ ବସାଇ ଏହାକୁ ଆମେ 10ରୁ 15 ମିନିଟ୍ ପାଇଁ ଭଲସେ ଟିକେ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଫୁଟାଇବା। ତ ଯେପର୍ଯ୍ୟନ୍ତ କି ଦେଖିବେ ଏଇ ଯେଉଁ 2 ଗ୍ଲାସ୍ ପାଣି ଆମେ ନେଇଛନ୍ତି, ତାହା ଗୋଟେ ଗ୍ଲାସ୍ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣ ଏହାକୁ ଭଲସେ ଫୁଟାଇବେ। ଏହାଦ୍ୱାରା କ'ଣ ହେବ ନା, ଏଇ ଚାରୋଟି ଯାକ ଜିନିଷର ସବୁ ଭଲ ଭଲ ଗୁଣ ଏଇ ପାଣିରେ ଆସିଯିବ। ତ ଆମେ ଏହି ପାଣିଟାକୁ ଆମ ମୁଣ୍ଡରେ, ଆମ ଚୁଟିରେ ଲଗାଇବା। ଏହି ପାଣି ଅଟେ ସାଙ୍ଗମାନେ ଆମର ହେୟାର ଟନିକ୍। ତ ଦେଖନ୍ତୁ, ଏଠି ବହୁତ ପାଣି ମୋର ଅଧା କମିଗଲାଣି। ତ 7ରୁ 8 ମିନିଟ୍ ପରେ ଆପଣ ଗ୍ୟାସକୁ ବନ୍ଦ କରିନେବେ ଏବଂ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବେ ଏବଂ ତାପରେ ଆପଣ ଏହାକୁ ଛାଣି ନେବେ। ତ ସାଙ୍ଗମାନେ, ଏଇ ଯେଉଁ ପାଣି ଆପଣଙ୍କର ବାହାରିଲା, ଏହାକୁ ଆପଣ ଆପଣଙ୍କ କେଶ ମୂଳରେ ଲଗାଇବେ। ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି ତ ବହୁତ ଭଲ, ନାହିଁ ତ ଏହିପରି କଟନ୍ ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ ବା ଯେକୌଣସି ସାହାଯ୍ୟରେ ହେଉ, ଆପଣ କେଶର ମୂଳରେ ମୂଳରେ ଏହାକୁ ଭଲସେ ଲଗାଇବେ। ଏବଂ ଆପଣ ଚାହିଁବେ ତ ଏହାକୁ ଡେଲି ରାତିରେ ଶୋଇବା ପୂର୍ବରୁ କେଶ ମୂଳରେ ଲଗାଇବେ ଏବଂ ଆପଣଙ୍କୁ ତା ପରଦିନ ଧୋଇବା ଦରକାର ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ତାହା ଆପଣଙ୍କର ଚୁଟି ଧୋଇବାର ଦିନ ଅଛି, ତ ଆପଣ ଧୋଇପାରିବେ, ନାହିଁ ତ ଆପଣ ସେୟାକୁ ଆପଣଙ୍କ ଚୁଟି ମୁଣ୍ଡରେ ସେହିପରି ଲଗାଇ ରଖନ୍ତୁ। ଡେଲି ଆପଣ ଶୋଇବା ପୂର୍ବରୁ ଏହାକୁ ଲଗାତାର ଲଗାନ୍ତୁ। 2-4 ଦିନ ବା 5 ଦିନ ପରେ ଯେଉଁଦିନ ଆପଣଙ୍କୁ ଲାଗିବ କି ଆପଣଙ୍କ ମୁଣ୍ଡ ଧୋଇବାର ଅଛି, ଆପଣ ହେୟାର ୱାଶ୍ କରନ୍ତୁ, ନାହିଁ ତ ଆପଣଙ୍କୁ ଏହିପରି ଲଗାଇ ପାରିବେ। କାରଣ ସାଙ୍ଗମାନେ, ଏହା ପୁରା ୱାଟର ବେସ୍ ଅଟେ। ଆପଣଙ୍କ ମୁଣ୍ଡରେ ଏହା ତେଲିଆ ଲାଗିବନି, ଚିପଚିପ କରିବନି, ଏହା ଡ୍ରାଏ ହେଇ ଶୁଖିଯିବ। ତ ଆପଣ ଏହି ପ୍ରୋସେସ୍କୁ ସାଙ୍ଗମାନେ ଲଗାତାର 2ରୁ 3 ମାସ କଣ୍ଟିନ୍ୟୁ କରନ୍ତୁ। ତାପରେ ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟିର ଗ୍ରୋଥ୍ କେତେ ଭଲସେ ବଢ଼ିବ, ଆପଣଙ୍କ ଚୁଟି କେତେ ହେଲ୍ଦି ହେବ। ସାଙ୍ଗମାନେ, ଏହି ପାଣିକୁ ସାଙ୍ଗମାନେ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ରଖି ୟୁଜ୍ କରିବେ ଏବଂ ଲଗାଇବା ପୂର୍ବରୁ ଫ୍ରିଜ୍ରୁ ଆପଣ ଟିକେ ସମୟ ବାହାର କରିନେବେ, ଯାହାଫଳରେ ଏହାର ଥଣ୍ଡା ଟିକେ ଛାଡ଼ିଯିବ ଏବଂ ତାପରେ ଆପଣ ଆପଣଙ୍କ ହେୟାରରେ ଲଗାଇବେ। ଯଦି ଆପଣଙ୍କୁ ରାତି ସାରା ଲଗାଇ ରଖିବାକୁ ପସନ୍ଦ ହେଉନି, ତ ଆପଣ ହେୟାର ୱାଶ୍ କରିବାର ଘଣ୍ଟାଏ ପୂର୍ବରୁ ମଧ୍ୟ ଏହାକୁ ଲଗାଇ ପାରିବେ ଏବଂ ତାପରେ ଧୋଇପାରିବେ। ତ ସାଙ୍ଗମାନେ, ଆପଣ ନିହାତି ଟ୍ରାଏ କରନ୍ତୁ।